ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ପ୍ରଥମେ ହିଁ ବିଷ ତ ବାହାରିଥିଲା, ଆଉ ସେଇ ବିଷର ନାମ ହେଉଛି ହଳହଳ ବିଷ। ସେହି ବିଷକୁ କେବଳ ମହାଦେବ ହିଁ ପାନ କରିଥିଲେ, ଆଉ ସେହି ବିଷକୁ କାହିଁକି ତାଙ୍କ ଶରୀର ଭିତରକୁ ଯାଇପାରିନଥିଲା, ତାଙ୍କ କଣ୍ଠରେ ହିଁ ସେଇ ବିଷକୁ କାହିଁକି ରଖିଥିଲେ, ଏହି ବିଷୟରେ ଆମେ ଜାଣିପାରିବା। ଦ୍ୱିତୀୟ କଥା ଜାଣିପାରିବା, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର। ଏହି ମନ୍ତ୍ର ଯଦି କୌଣସି ବ୍ୟକ୍ତି ପ୍ରାତଃ କାଳରୁ ଉଠି କେବଳ 7 ଥର ନିଜ ମୁଖରେ କହିଦିଅନ୍ତି, ତାହେଲେ ସେହି ବ୍ୟକ୍ତିଙ୍କର ଜୀବନରେ ଯେତେ ବି ନକାରାତ୍ମକ ଶକ୍ତି ଅଛି, ସବୁକିଛି ଦୂର ହୋଇଥାଏ। ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଦୁର୍ଘଟଣା ଅଘଟଣା ମଧ୍ୟ ହୋଇନଥାଏ। ତ ଚାଲନ୍ତୁ ଜାଣିବା। ଏହି ଦୁଇଟି କଥା ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ଏକଥା ଜାଣିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଆମେ ଜାଣିବା, ଅର୍ଥାତ୍ ବହୁତ ଲୋକକୁ ମଧ୍ୟ ଜଣାଇ ପାରିବା। ତ ଚାଲନ୍ତୁ ଜାଣିବା ଏମିତି ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର, ଯାହାକି ଆମକୁ ପ୍ରାତଃ କାଳରେ ହିଁ କହିବାର ଅଛି। ଆମ ଜୀବନରେ ଯେତେ ବି କୁକର୍ମ ହୋଇଯାଇଛି, ସେହି ଦିନଠାରୁ ସବୁକିଛି ନଷ୍ଟ ହୋଇଯିବ, ଆଉ ସେହି ଦିନଠାରୁ ଆମେ କେବଳ ଧର୍ମ ମାର୍ଗରେ ଯିବା, ଯେଉଁ ଦିନଠୁ ଆମେ ଏହି ମନ୍ତ୍ରକୁ 7 ଥର ଆମେ ବୋଲିବା ଆରମ୍ଭ କରିବା। ତ ଚାଲନ୍ତୁ ଜାଣିବା। ଗୋଟିଏ ଆଶ୍ରମରେ ବହୁତ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ସେଠାରେ ସବୁଯାକ ପିଲା ଏକତ୍ର ହୋଇ କେବଳ ଗୁରୁଜନକୁ ହିଁ, ଅର୍ଥାତ୍ ଗୁରୁକୁ ହିଁ ନିଜର ଈଶ୍ୱର ବୋଲି ମାନୁଥିଲେ। ତା ଭିତରୁ ଗୋଟିଏ ଶିଷ୍ୟ ବହୁତ ଅନୁତ୍ତମ ଅଟେ, ଅର୍ଥାତ୍ ସେ କେବଳ ଶିବ ମହାଦେବକୁ ହିଁ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରୁଥିଲେ। ଗୁରୁକୁ ମଧ୍ୟ ମାନୁଥିଲେ ଆଉ ଈଶ୍ୱରକୁ ମଧ୍ୟ ମାନୁଥିଲେ। କିନ୍ତୁ ସେଠାରେ ଥିବା ପ୍ରତ୍ୟେକ ଶିଷ୍ୟ କେବଳ ଗୁରୁକୁ ହିଁ ନିଜର ଈଶ୍ୱର ବୋଲି ମାନୁଥିଲେ। ଗୋଟିଏ ଦିନ ସୋମବାର ପଡ଼ିଥିଲା, ଅର୍ଥାତ୍ ଶ୍ରାବଣ ମାସ ସୋମବାର। ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କ ଆଦେଶ ମାନୁଥିଲେ, ଭଗବାନଙ୍କ ପରି ପୂଜା ମଧ୍ୟ କରୁଥିଲେ। ଗୋଟିଏ ଦିନ ଗୁରୁଙ୍କୁ ବହୁତ ଫୁଲ ଆବଶ୍ୟକତା ପଡ଼ିଲା। ସେହି କାରଣରୁ ଶିଷ୍ୟମାନେ ଅରଣ୍ୟ ଭିତରକୁ ଗଲେ ଆଉ କିଛି କିଛି ପୁଷ୍ପ ମଧ୍ୟ ଆଣିଲେ କେବଳ ଗୁରୁଙ୍କ ପାଇଁ। ତା ଭିତରୁ ଗୋଟିଏ ଶିଷ୍ୟ ଥିଲା, ସିଏ କେବଳ ମହାଦେବ ପାଇଁ ହିଁ ପୁଷ୍ପ ନେଉଥିଲେ। ଶ୍ରାବଣ ମାସ ଚାଲିଥିଲା, ସେହି ସମୟରେ କେବଳ ଈଶ୍ୱରକୁ ହିଁ ପୂଜା ଅର୍ଚ୍ଚନା କରୁଥିଲେ। ଯେତେବେଳେ ଗୁରୁ ଦେଖିଲେ କି ତାଙ୍କ ଶିଷ୍ୟ ଭିତରୁ ଗୋଟିଏ ଶିଷ୍ୟ ନାହାନ୍ତି, ଆଉ ସେତେବେଳେ ଗୁରୁ ବହୁତ ଚିନ୍ତିତ ହୋଇପଡ଼ିଲେ। ଆଉ ସେଠାରେ ଥିବା ଗୁରୁଙ୍କୁ ଆଉ ଶିଷ୍ୟକୁ ମଧ୍ୟ ପଚାରିଲେ ଯେ ଗୋଟିଏ ଶିଷ୍ୟ ଏଠାରେ ନାହିଁ, ଉପସ୍ଥିତ ନାହିଁ ବା ମୋରି ପାଇଁ ପୁଷ୍ପ ମଧ୍ୟ ଆଣିନାହିଁ। ଏମିତି ଭାବରେ କହିବାରୁ ସେଠାରେ ଯେତେ ବି ମଧ୍ୟ ଥିଲେ ବ୍ୟକ୍ତି, ସମସ୍ତେ ଖୋଜିବାକୁ ଲାଗିଲେ। ଅର୍ଥାତ୍ ଗୋଟିଏ ଜାଗାରେ ମହାଦେବଙ୍କର କିଛି ମୂର୍ତ୍ତି ବନାଇଥିଲେ ସେହି ଶିଷ୍ୟ, ଆଉ ସେଠାରେ ପୁଷ୍ପ ରଖି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସବୁ ଗୁରୁ ଦେଖିଲେ କି ଇଏ ତ ଈଶ୍ୱର ପ୍ରତି ବହୁତ ବଡ଼ ଭକ୍ତ ବୋଲି ଅଟେ, କାହିଁକି ନା କେବଳ ଈଶ୍ୱର ପାଇଁ ପୁଷ୍ପ ଆଣୁଥିଲେ ଆଉ ଈଶ୍ୱରକୁ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଉପବାସ ମଧ୍ୟ ରହୁଥିଲେ। ଏହି କାରଣରୁ ଗୁରୁମାନେ ମଧ୍ୟ ବହୁତ ଖୁସି ହେଇଗଲେ ଆଉ ସେଇ ଶିଷ୍ୟ ପାଖକୁ ଗଲେ। ତାପରେ ସେଇ ଶିଷ୍ୟକୁ ପଚାରିଲେ କି ତୁମେ ଏହି ମହାଦେବଙ୍କୁ ପୂଜା କରିବାର ଅଛି, ତାଙ୍କୁ ପ୍ରାପ୍ତ କରିବାର ଅଛି କି? ଏହି ବାଳକ ଏସବୁ କଥା ଶୁଣି ବହୁତ ଖୁସି ହେଇଗଲେ ଆଉ ଗୁରୁଙ୍କୁ କହିଲେ କି ହଁ ଗୁରୁଜୀ, ମୁଁ କେବଳ ଈଶ୍ୱରକୁ ବହୁତ ଭଲ ପାଉଛି, କିନ୍ତୁ ଈଶ୍ୱର ମୋ ସାଥିରେ ବିଲକୁଲ ବି ଆସୁନାହାନ୍ତି, ମୋତେ ଦର୍ଶନ ମଧ୍ୟ ଦେଉନାହାନ୍ତି। ତାପରେ ଋଷିମାନେ କହିଲେ କି ଯଦି ଆମେ ଯେପରି ମଧ୍ୟ ଈଶ୍ୱରକୁ ଡାକିବା, ଈଶ୍ୱର ନିଶ୍ଚିତ ଭାବରେ ଆମକୁ ଦର୍ଶନ ଦେବେ। ଆଉ ଯଦି ଦେବଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର ଯଦି ସେହି ମନ୍ତ୍ରକୁ ଧରି ଡାକନ୍ତି, ତାହେଲେ ସେହି ମନ୍ତ୍ର ଶୁଣି ମହାଦେବ ଅତ୍ୟନ୍ତ ଶୀଘ୍ର ଆସି ଦର୍ଶନ ଦେଇଦିଅନ୍ତି। ସେହି କାରଣରୁ ତୁମେ ଯଦି ଭଗବାନଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛ, ପ୍ରିୟ ମନ୍ତ୍ର କହିବାକୁ ପଡ଼ିବ। ତାପରେ ଏହି ଶିଷ୍ୟ ଗୁରୁଙ୍କୁ ପ୍ରଣାମ ଜଣାଇ କହିଲେ କି ଆଜ୍ଞା, ମୋତେ ସେହି ମନ୍ତ୍ର ଶିଖାନ୍ତୁ, ମୁଁ ଈଶ୍ୱରକୁ ପ୍ରାପ୍ତ କରିଦେବି ଆଉ ଦର୍ଶନ ମଧ୍ୟ କରିବି। ସେହି କାରଣରୁ ଋଷି କହିଲେ କି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେହି ମନ୍ତ୍ର କେବଳ 7 ଥର ବୋଲିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ନଷ୍ଟ ହେବା ସଙ୍ଗେ ସଙ୍ଗେ ମହାଦେବ ସ୍ୱୟଂ ଆସି ଦର୍ଶନ ଦିଅନ୍ତି। ଶିଷ୍ୟ ଗୁରୁଜୀଙ୍କୁ ପୁଣି ଥରେ ପଚାରିଲେ କି ଗୁରୁଜୀ, ଏହି କ୍ଷଣେ ହିଁ ଯଦି ମହାଦେବଙ୍କର ମନ୍ତ୍ରକୁ ବୋଲାଯାଏ, ତାହେଲେ କ'ଣ ମହାଦେବ ଆମକୁ ଦର୍ଶନ ଦେବେ? ଗୁରୁଜୀ କହିଲେ କି ମହାପ୍ରଭୁ ସେତେବେଳେ ଦର୍ଶନ ଦେଇଥାଏ ଯେତେବେଳେ ପ୍ରାତଃ କାଳରୁ, ଅର୍ଥାତ୍ ଆମ ମନରେ କାହା ପ୍ରତି ବି ଲୋଭ, ମୋହ, ଅହଙ୍କାର ଏସବୁ ନଥାଏ, ଆଉ ସେହି ସମୟ ହେଉଛି ପ୍ରାତଃ କାଳରୁ। ପ୍ରାତଃ କାଳରେ ଆମେ ଯାହା ବି କିଛି କାର୍ଯ୍ୟ କରିବା, ସବୁକିଛିରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା। ମହାଦେବଙ୍କର ମନ୍ତ୍ର ଅର୍ଥାତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆମେ ଯଦି ପ୍ରାତଃ କାଳରେ ହିଁ କହିବା, ତାହେଲେ ଆମର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଈଶ୍ୱରକୁ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଏକଥା ସ୍ୱୟଂ ସତୀ କହିଛନ୍ତି, ଅର୍ଥାତ୍ ପାର୍ବତୀ ମା କହିଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାରେ ଥିବେ, ମହାଦେବଙ୍କର ଆଶୀର୍ବାଦ ନିମନ୍ତେ ଯଦି ପାଇବା ପାଇଁ ଚାହୁଁଥିବେ, ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି କେବଳ 7 ଥର କହିଦିଅନ୍ତି, ତାହେଲେ ତାର ସବୁ ମନସ୍କାମନା ପୂରଣ ହୋଇଯିବ। ଆଉ ସେହି ସମୟ ହେଉଛି ପ୍ରାତଃ କାଳ। ପ୍ରାତଃ କାଳରେ ତୁମେ ଯେକୌଣସି ମଧ୍ୟ ଭଗବାନ, ସେ ଦେବୀ ହେଉ ବା ଦେବତା ହେଉ, ଯଦି ଆରାଧନା କରିବ, ତାହେଲେ ସବୁ କିଛିରୁ ତୁମେ ପ୍ରାପ୍ତ କରିପାରିବ। ତାହେଲେ ସବୁ କିଛିରୁ ତୁମେ ପୁଣ୍ୟ ପ୍ରାପ୍ତ କରିପାରିବ। ମହାଦେବକୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ବହୁତ କିଛି ନକାରାତ୍ମକ ଶକ୍ତି ମଧ୍ୟ ନିଜ ହୃଦୟରୁ ଚାଲିଯିବ। ଏକଥା ଶୁଣି ବାଳକ ବା ସେଇ ଶିଷ୍ୟ ବହୁତ ଖୁସି ହେଇଗଲେ। ସେବେଠାରୁ ସେହି ଆଶ୍ରମରେ ବା ଯେକୌଣସି ବି ଶିଷ୍ୟ କେବଳ ମହାଦେବଙ୍କର ମନ୍ତ୍ରକୁ ଜପ କରନ୍ତି, ସେ ପୁଣି ପ୍ରାତଃ କାଳରୁ। ତାପରେ ତାଙ୍କର ଯାହା ବି କାର୍ଯ୍ୟ ରହିଛି ବା ଯାହା ବି କିଛି ଶିକ୍ଷାଗତ ରହିଛି, ସବୁ କିଛିକୁ ପାଳନ କରୁଛନ୍ତି। ଏହା ହେଉଛି ଏକ ଚମତ୍କାର ମନ୍ତ୍ର, ଯାହାକି ମହାଦେବଙ୍କୁ ପ୍ରାପ୍ତ କରିବାର ଅଛି। ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ମୋହ ମାୟା ତ୍ୟାଗ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରି କେବଳ ଏହି ମନ୍ତ୍ରକୁ 7 ଥର ବୋଲନ୍ତୁ, ଦେଖିବେ ଆପଣଙ୍କର ସବୁ ମଙ୍ଗଳ ହୋଇଯିବ। ଆମ ଶରୀରରେ ବା ଆମ ମନ ଭିତରେ ଯେ ପର୍ଯ୍ୟନ୍ତ କୂଟ କପଟ ଅର୍ଥାତ୍ ହିଂସା, ଗର୍ବ, ମୋହ ଥିବ, ସେ ପର୍ଯ୍ୟନ୍ତ ଆମେ କୌଣସି ବି ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ ବା କୌଣସି ବି ଧର୍ମ ମାର୍ଗରେ ଆମେ ଚାଲିପାରିବା ନାହିଁ। ଏହି ସବୁ ଶବ୍ଦ ଯେ ପର୍ଯ୍ୟନ୍ତ ଆମ ଶରୀରରୁ ଚାଲିଯିବ, ସେବେଠାରୁ କେବଳ ଆମେ ସ୍ୱୟଂ ଈଶ୍ୱରଙ୍କ ଚରଣରେ ବାସ କରିପାରିବା। ଏହା ହେଉଛି ଶାସ୍ତ୍ର କଥା, ବିଲକୁଲ ବି ମିଥ୍ୟା ନୁହଁ। ଚାଲନ୍ତୁ ଏବେ ଜାଣିବା ଦ୍ୱିତୀୟ କଥା। ଯେମିତିକା ଆପଣ ଜାଣିଥିବେ, ଯେତେବେଳେ ସାଗର ମନ୍ଥନ ଚାଲିଥିଲା, ସେହି ମନ୍ଥନରୁ ବହୁତ କିଛି ଦ୍ରବ୍ୟ ବା ବହୁତ କିଛି ଜିନିଷ ବାହାରିଥିଲା। ଆଉ ସମୁଦ୍ର ଭିତରୁ ପ୍ରଥମେ ହିଁ ବାହାରିଥିଲା ବିଷ। ସମୁଦ୍ର ମନ୍ଥନ ଯେତେବେଳେ ଚାଲିଥିଲା, ପ୍ରଥମେ ହିଁ ସେଇ ସମୁଦ୍ର ଭିତରୁ ବିଷ ବାହାରିଥିଲା। ଆଉ ସେହି ବିଷ ନାମ ହେଉଛି ହଳହଳା ବିଷ। ସେହି ବିଷକୁ କୌଣସି ଦେବତା ପାନ କରିନଥିଲେ, ଅର୍ଥାତ୍ ମହାଦେବକୁ ହିଁ ସେହି ବିଷ ପାନ କରିବା ପାଇଁ ମହାଦେବଙ୍କୁ ଦିଆଯାଇଥିଲା। ଆଉ କେବଳ ମହାଦେବ ହିଁ ଏହି ବିଷକୁ ପାନ କରିଥିଲେ। ସେହି କାରଣରୁ ମହାଦେବଙ୍କର ଗଳା, ତାଙ୍କ ବେକ ନୀଳ ପଡ଼ିଗଲା। ମା ପାର୍ବତୀ ମା ମହାଦେବଙ୍କୁ ଏକଥା ପଚାରିଲେ କି, ମହାଦେବ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ମୋତେ ଏହାର ଉତ୍ତର ନିଶ୍ଚିତ ଭାବରେ ଦେବ। ମାତା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ କହିଲେ କି, ତୁମେ ଯାହା ବି କିଛି ପଚାରିବ, ମୁଁ ସବୁକିଛି ତୁମକୁ ଉତ୍ତର ଦେବି। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ। ତାପରେ ମହାଦେବକୁ ପଚାରିଲେ କି, ଯେତେବେଳେ ସାଗର ମନ୍ଥନ ଚାଲିଥିଲା, ଆଉ ସେଇ ମନ୍ଥନରୁ ପ୍ରଥମେ ହିଁ ବିଷ ବାହାରିଥିଲା, ହଳହଳା ବିଷକୁ କେବଳ ତୁମେ ହିଁ ପାନ କରିଥିଲ। ସେହି ବିଷକୁ ନିଜ ଶରୀର ଭିତରକୁ ନ ନେଇ କେବଳ ନିଜ ଗଳାରେ ହିଁ କାହିଁକି ଧାରଣ କରିଲ? ଆଉ ଗଳାରେ ଧାରଣ କରିବା ପଛେ ସେ ତୁମେ ବହୁତ କ୍ରୋଧିତ ହୋଇଗଲ, ଆଉ ତୁମ ଶରୀର ବି ମଧ୍ୟ ବହୁତ ନୀଳ ପଡ଼ିବାକୁ ଲାଗିଲା। ଧୀରେ ଧୀରେ ସର୍ବସ୍ୱ ଶରୀର ପୂର୍ବ ପରି ରହିଲା, କିନ୍ତୁ ତୁମର ଗଳା ହିଁ କାହିଁକି ନୀଳ ପଡ଼ିଗଲା? ଆଉ ସେହି ବିଷାକ୍ତକୁ କାହିଁକି ନିଜ ଶରୀର ଭିତରକୁ ନେଇପାରିଲ ନାହିଁ? ଏମିତି କହିବାରୁ ମା ପାର୍ବତୀଙ୍କର ପ୍ରଶ୍ନ ଶୁଣି ମହାଦେବ ହସିଲେ ଆଉ କହିଲେ କି, ଦେବୀ ପାର୍ବତୀ, ତୁମେ ମୋ ପାଖରେ ଥାଇକିରି ମଧ୍ୟ କିଛି ବି ଜାଣିପାରୁନ କି କାହିଁକି ମୁଁ ସେଇ ବିଷକୁ ନିଜ ଶରୀର ଭିତରକୁ ନେଇପାରିଲି ନାହିଁ। ଏହାର କାରଣ ହେଉଛି, ଏହି ଶରୀର ଭିତରେ କେବଳ ମୁଁ ଶ୍ରୀରାମକୁ ହିଁ ବାସ ଦେଇଛି, ଅର୍ଥାତ୍ ମୋ ନିଜ ହୃଦୟରେ କେବଳ ଶ୍ରୀରାମକୁ ହିଁ ମୁଁ ରଖିଛି। ସେହି କାରଣରୁ ଏହି ବିଷକୁ ମୁଁ ନିଜ ଶରୀର ଭିତରକୁ ନେଇପାରିଲି ନାହିଁ। ଏହି ଗଳାରେ ରଖିବା ଦ୍ୱାରା ଶ୍ରୀରାମଙ୍କର କୌଣସି ବି ଅସୁବିଧା ହୋଇପାରିବ ନାହିଁ। ସେହି କାରଣରୁ ମୁଁ ନିଜ ଶରୀର ଭିତରକୁ ବିଷ ନ ନେଇ କେବଳ ନିଜ ଗଳାରେ ହିଁ ଧାରଣ କରିଦେଲି। ପୁଣି ଥରେ ମା ପାର୍ବତୀ ମା ପଚାରିଲେ କି, ଆମେ ତ ଭଗବାନଙ୍କୁ ମଧ୍ୟ ନିଜ ହୃଦୟ ରଖୁଛୁ, ମୁଁ ବି ତୁମ ମହାଦେବକୁ ମଧ୍ୟ ନିଜ ହୃଦୟ ରଖିଛି। ତାମାନେ କୌଣସି ବି ଖାଦ୍ୟ ବା ଦ୍ରବ୍ୟ ମୁଁ କ'ଣ ମୋ ଶରୀର ଭିତରକୁ ନେଇପାରୁନାହିଁ କି? ଆମେ ସବୁ କରିପାରିବା, କିନ୍ତୁ ଏହି ବିଷକୁ ତୁମେ କାହିଁକି ଶରୀର ଭିତରକୁ ନେଇପାରିଲ ନାହିଁ? ସିଏ ତ ଭଗବାନ ରାମ, ଭଗବାନ ରାମ ମଧ୍ୟ ବିଷକୁ ପାନ କରିପାରିବେ, କୌଣସି ବି ଅସୁବିଧା ହୋଇପାରିବ ନାହିଁ। ତାହେଲେ କାହିଁକି ବିଷ ନିଜ ଗଳାରେ ହିଁ ଧାରଣ କରିଲ? ଯେହେତୁ ନିଜ ହୃଦୟରେ ଭଗବାନ ଶ୍ରୀରାମକୁ ରଖିଥିଲ, ତାପରେ ବି ଭଗବାନ ଅଟନ୍ତି, କିଛି ବି ଅସୁବିଧା ହୋଇନଥାନ୍ତା ଯଦି ନିଜ ଶରୀର ଭିତରକୁ ମଧ୍ୟ ସେହି ବିଷ ଚାଲିଯାଆନ୍ତା। ପୁଣି ଥରେ ମହାଦେବ କହିଲେ କି, ଦେବୀ ପାର୍ବତୀ, ତାହେଲେ ଏବେ ଜାଣ, ରାମ ହେଉଛି କୋମଳ, ରାମ ହେଉଛି ଅତ୍ୟନ୍ତ ଦୟାଳୁ, ରାମ ହେଉଛି ନୟନ। ସେହି କାରଣରୁ ମୋ ବିଷକୁ ମୁଁ କେବେ ବି ନିଜ ହୃଦୟକୁ ପହଞ୍ଚେଇ ଦେଇପାରିବି ନାହିଁ। ଏହି ବିଷକୁ ମୁଁ କେବଳ ନିଜ ଗଳାରେ ହିଁ ଧାରଣ କରିଦେବି। ଏହି ବିଷ ହେଉଛି ଅତ୍ୟନ୍ତ ଭୟଙ୍କର। ଯେହେତୁ ନିଜ ହୃଦୟରେ ମୁଁ ରାମକୁ ସ୍ଥାପନ କରିଛି, ଆଉ ଯଦି ଏହି ବିଷ ଶରୀରକୁ ଚାଲିଯିବ, ଅର୍ଥାତ୍ ହୃଦୟକୁ ଚାଲିଯିବ, ଆଉ ହୃଦୟରେ ଥିବା ଭଗବାନ ଶ୍ରୀରାମ ଯେହେତୁ ଅତ୍ୟନ୍ତ କୋମଳ ଅଟେ, ଏହି ବିଷକୁ କେବେ ବି ସହ୍ୟ କରିପାରିବେ ନାହିଁ। ସେହି କାରଣରୁ ଏହି ବିଷକୁ ମୁଁ ନିଜ ଶରୀର ଭିତରକୁ ନେଇପାରିଲି ନାହିଁ। ଏହି ବିଷକୁ ମୋ କଣ୍ଠରେ ହିଁ ଧାରଣ କରିଦେଲି। ଏକଥା ଶୁଣି ମା ପାର୍ବତୀ ମା ବହୁତ ଖୁସି ହେଇଗଲେ। କିନ୍ତୁ ସତ୍ୟତା ତ ଏକଥା ରହିଛି କି ଏହି ବିଷକୁ ଯଦି ହାୱା ଲାଗିବ, ଅର୍ଥାତ୍ ପବନ ବାଜିବ, ତାହେଲେ ସେହି ବ୍ୟକ୍ତିର ମୃତ୍ୟୁବରଣ ହୋଇଯିବ। ଏହି ବିଷକୁ ନିଜେ ହାତରେ ସ୍ପର୍ଶ କରିବା ମାତ୍ରେ ସେହି ବ୍ୟକ୍ତିର ମଧ୍ୟ ମୃତ୍ୟୁ ହୋଇଯିବ। ଏହି ବିଷ ଅତ୍ୟନ୍ତ ବିଷାକ୍ତ ଅଟେ। ସେହି କାରଣରୁ ଏହି ବିଷକୁ ନିଜେ ପଦାରେ ରଖି କୌଣସି ବି ବ୍ୟକ୍ତି ବା ଭଗବାନ ମଧ୍ୟ ମୃତ୍ୟୁବରଣ ନ ହେବା ପାଇଁ କେବଳ ସ୍ୱୟଂ ମହାଦେବକୁ ହିଁ ସେହି ବିଷକୁ ପାନ କରିଦେଇଥିଲେ, ଆଉ ସେହି ବିଷକୁ ନିଜ ଗଳାରେ ହିଁ ଧାରଣ କରିଥିଲେ। ସେହି ବିଷକୁ ନିଜ ହୃଦୟକୁ ନେଇପାରିନଥିଲେ, ଅର୍ଥାତ୍ କେବଳ ସେହି ହୃଦୟରେ ଭଗବାନ ଶ୍ରୀରାମକୁ ରଖିଥିବା କାରଣରୁ ବା ସେହି ହୃଦୟ ଭିତରେ କେବଳ ସ୍ଥାପନ କରିଥିବା କାରଣରୁ ସେହି ବିଷାକ୍ତକୁ ନିଜ ଶରୀର ଭିତରକୁ ନେଇପାରିନଥିଲେ। ଏହା ହେଉଛି ପ୍ରକୃତ ସତ୍ୟତା। ଏହି ଭିତରୁ ଆମେ ବହୁତ କିଛି ଜ୍ଞାନ ଶିଖିପାରିଲେ। ତାହାର ଅର୍ଥ ହେଉଛି, ଯଦି ହୃଦୟ ଭିତରେ ଆମେ ସ୍ୱୟଂ ଈଶ୍ୱରକୁ ଜାଗା ରଖିବା ବା ଜାଗା ଦେବା, ତାହେଲେ ସେହି ଭିତରେ କେବେ ବି କୌଣସି ବି ଲୋକଙ୍କର ମୋହ ମାୟା ତ୍ୟାଗ ବା ଅହଙ୍କାର ନିନ୍ଦାକୁ ଆମେ ସେ ଭିତରେ ଜାଗା ଦେବା ଅନୁଚିତ ଅଟେ। ଯେଉଁ ସ୍ଥାନରେ ମୋହ ମାୟା ତ୍ୟାଗ ଅହଙ୍କାର ଲୋଭ ରହିଛି, ସେହି ସ୍ଥାନରେ କେବେ ବି ଭଗବାନ ବାସ କରିପାରନ୍ତି ନାହିଁ। ଏହା ହେଉଛି କିଛି ସତ୍ୟତା, ଯାହାକି ପ୍ରକୃତରେ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଆମ ହୃଦୟର ବହୁତ ସଫା ଥାଏ, ଆଉ ସେହି ହୃଦୟରେ କେବଳ ଭଗବାନଙ୍କୁ ରଖିବା ବହୁତ ଜରୁରୀ ଅଟେ। ଆପଣମାନେ ଜାଣିଥିବେ, ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ, ଯାହାକି ମନୁଷ୍ୟ ପଢ଼ିବା ମାତ୍ରେ ବା ଶ୍ରବଣ କରିବା ମାତ୍ରେ ଆମର ଯାହା ବି କିଛି ପାପ ଥିବ ବା କରାଯାଇଥିବା ପାପ ସବୁକିଛି କ୍ଷୟ ହୋଇଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣ ଫାଷ୍ଟ ହିଁ ଲେଖା ହୋଇସାରିଛି। ସେଥିପାଇଁ ପ୍ରକୃତରେ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ କି କେବେ ବି କୌଣସି ବି ମନୁଷ୍ୟକୁ ଆମେ ହିଂସା, ଗର୍ବ, ମୋହ କରିବା ଅନୁଚିତ ଅଟେ। ସମସ୍ତଙ୍କ ଶରୀରରେ କେବଳ ଈଶ୍ୱର ହିଁ ବାସ କରନ୍ତି, ଆଉ ସେହି ଈଶ୍ୱର ହେଉଛି ଭଗବାନ ଶ୍ରୀରାମ। ଶ୍ରୀରାମ ହିଁ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ସେଥିପାଇଁ ଯେକୌଣସି ବି ମନୁଷ୍ୟକୁ ଆମେ ନ ଘୃଣା କରି, କେବେ ବି ତାକୁ ଅପମାନ ନ ଦେଇ ସମ୍ମାନ ଦେବା ବହୁତ ଜରୁରୀ ଅଟେ। ଆପଣଙ୍କୁ ଯଦି ଏହି ଭିଡ଼ିଓରୁ କିଛିଟା ମାତ୍ରେ ଶିଖିବାକୁ ମିଳିଲା ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା, ଜୟ ଶ୍ରୀରାମ।